ଟେନସନ୍ ଆଜି ଶେଷ ଦିନ ତ?
ଆରେ, ପାଣି ଅଛି, ଫୋପାଡ଼ି ଦେଲେ ଫୁଲ ଫୁଲ।
ତମେ ବିଲ୍ଟପରେ ଆଜି ଶେଷ ଦିନରେ କ'ଣ କହିବ?
ଆମର ସୁଟିଂ ଭଲରେ ଆରମ୍ଭ ହେଲା। ଯିବା ପାଇଁ ଆମେ ପ୍ରସ୍ତୁତ ହେଲୁଣି। ଏବେ ଗାଡ଼ି ଟେନସାରୁ 9ଟାରେ କୋଇଡ଼ା।
ଗାଡ଼ି କେତେଟା ବେଳକୁ ଅଛି?
ସାର୍, ଆପଣଙ୍କ ମୁହଁରେ ମାଛି ଉଠୁଛନ୍ତି।
ସକାଳ 5ଟା।
ସକାଳ 5ଟା ବେଳେ।
ଗଲେ ଆମେ କଟକରେ ସୁଟିଂ।
ହଁ, ମାଛି ଉଠୁଛନ୍ତି ସାର୍।
ତାମାନେ ମେକାନିକ୍ ଦିଦି ଆଜି ଏଇଠି ଏଣ୍ଡ ତ?
ଦିଦି ଆଜିର ଶେଷ, ଆମେ ଆଗାମୀ ସୁଟିଂ କରିବୁ କଟକ।
କଟକରେ କେବେ ଆରମ୍ଭ କରିବ?
ହୋଲି ପରଦିନ ଆମର ନେକ୍ସଟ ସୁଟିଂ।
ଆଚ୍ଛା, ବହୁତ ଶୀଘ୍ର ଆରମ୍ଭ କରୁଛ ବର୍ତ୍ତମାନ। ମୁଁ ତମକୁ ଧନ୍ୟବାଦ ଦଉଛି, ହେଲା।
ସରିଗଲା ବା ଟେନସା, ସରିଗଲା ପ୍ରେମ, ଟେନସା ପ୍ରେମ ସରିଗଲା।
ଭାଇ, ଟେନସା ଆଜି ଶେଷ ଦିନରେ ଆପଣ କ'ଣ କହିବେ?
ଟେନସା ଶେଷ ନୁହେଁ, ଏମିତି ଆମେ ବାରମ୍ବାର ଆସିବୁ ଟେନସା, ଏଇଠି ସୁଟିଂ କରିବୁ। ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ପ୍ରକାର ନିହାତି। ତମେ ହସିଲ କଣ ପାଇଁ? ନିଶ୍ଚୟ ଭଲ ଲାଗିବ। ଆଉ ଟେନସାର ଯୋଉ ବିୟୁଟି, ଗୋଟେ ପଟେ ସବୁଜ ଆଉ ଗୋଟେ ପଟେ ନାଲି ରଙ୍ଗ, ଏ ଭାରି ଅତି ଅତି ସୁନ୍ଦର। ତେଣୁ ଗୋଟେ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିବ ନୂଆ ଦିଶୁଥାଏ।
ଆଚ୍ଛା, ଆପଣଙ୍କର ଏଠିକାର ପରିବେଶ ଆପଣଙ୍କୁ କେମିତି ଲାଗିଲା?
ଏଇଟା ତ ମୋ ଘର, ଏଠି ମୋର କଣ ପରିବେଶ? ଆପଣ ମାନଙ୍କୁ କେମିତି ଲାଗିଲା କୁହନ୍ତୁ।
ଆପଣ ଦୂର ବାଟରୁ ଆସୁଛନ୍ତି, ଯେତେବେଳେ ଆମେ ଏଠି ବହୁତ
ଭିଡିଓଟା ରେକର୍ଡଟା ଅନ୍ କରିବ।
ଭାଇ, ଆପଣଙ୍କ ଏଇ ଜାଗା ବିଷୟରେ ଆପଣ କ'ଣ କହିବେ?
ମୋର ଜନ୍ମ ଏଠି ଟେନସାରେ ତ, ମୋର ଜନ୍ମ ମାଟି ନିହାତି ବହୁତ ବଢିଆ ଲାଗିବ, ଖୁବ ସୁନ୍ଦର ଲାଗିବ। ତ ସେଥିପାଇଁ ଆପଣମାନେ ଆସିଲେ ସେଇଟା ହିଁ ଆମ ପାଇଁ ଗୋଟେ ଖୁସି କଥା। ଏଇଠି ଯାହା ହଉ ଗୋଟେ ସିରିଏଲର ଧାରାବାହିକ, ଓଡ଼ିଆ ଧାରାବାହିକ ସୁଟିଂ ହେଉଛି, ସେଇଟା ସବୁଠୁ ବଡ଼ କଥା। ଭଲ ଲାଗୁଛି।
ମାନେ ମେକାନିକ୍ ଦିଦି ଆପଣଙ୍କ ସୁଟିଂରେ ଭଲ ଲାଗେ?
ବହୁତ ଭଲ ଲାଗୁଛି, ଶୁଭକାମନା ବି ଅଛି।
Thank you, thank you. ଆପଣ କ'ଣ କହିବେ?
ବହୁତ ଭଲ ଲାଗିଲା ଆସିକି। ଆଉ ସବୁଦିନ ଆଉଟଡୋର ସୁଟ୍ କରି କରିକି ଟାୟାର୍ଡ ତ ଲାଗୁଛି, କିନ୍ତୁ ନେଚରକୁ ଦେଖିକି ବହୁତ ଭଲ ଲାଗୁଛି। ଟେନସା ବହୁତ ହି ସୁନ୍ଦର ଜାଗା। ଆଉ ଏଠିକାର ଲୋକମାନଙ୍କର ଅତିଥି ମାନଙ୍କ ପାଇଁ ଯୋଉ ବ୍ୟବହାର, ସେଇଟା ବି ବହୁତ ଭଲ, ବହୁତ ବଢ଼ିଆ ଲାଗିଲା।
Thank you, thank you.
ମୁଁ ଗୋଟେ କରୁଛି।
ଆଜ୍ଞା।
ଟେନସାର ପରିବେଶ ଏବଂ